45%। ବଟ୍ ଏଥିରେ ଓଲଟା ଅଛି। ଏଥିରେ ସର୍ଟସ୍ ଭିଡ଼ିଓରେ ଆପଣଙ୍କୁ ମିଳିବ 45% ଆଉ ୟୁଟ୍ୟୁବ୍ ରଖିବ 55%। ତ ଟିକେ ଓଲଟା। ତ ତା ସହିତ ଆଜି ଯେହେତୁ ମଙ୍ଗଳବାର, ଆମର ବିନା ପିଆଜ ରସୁଣରେ ମୁଁ ଆଳୁ ଆଉ ଭେଣ୍ଡି ଭାଜି ନେଉଛି। ଖାଲି ଜିରା ପଡ଼ିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏ ପ୍ରଥମେଶ ଲାଗେନା, ନମସ୍କାର ହେଉଛି ସବୁଥିରେ। ଯା ସାଢ଼େ, କବାଟ ଖୋଲନା, କବାଟ ଖୋଲନା, କବାଟ ଖୋଲନା, ବନ୍ଦ କର, ଯା ସାଢ଼େ। ତ ଏଠି ପରଠା ବନେଇ ନେଇଛି। ବାସ୍, ରାତି ଖାଇବା ଏତିକି। ଏ ପ୍ରଥମେଶ, କ୍ୟାମେରା ହଲି ଯାଉଛି ପୁରା, କ୍ୟାମେରା ମୁଁ ଧରିପାରୁନି। ତରତର ତରତର ହେଲେ ଛୁଆଟା ମୋତେ ହଇରାଣ କରୁଛି। ଆରେ ଆ ନା ବାବା, ରହ, ମାନେ ରୋଷେଇ କରୁଛି ପୁରା, ବୁଝିପାରୁନୁ?
बहुत करीब है और जिसके लिए मैंने ये पार्टी रखी।
तो अंकल, जल्दी बताइए ना। जल्दी जल्दी, हाँ, जल्दी जल्दी बताइए। पोपट भाई, ये रहस्य खोल दीजिए प्लीज।
हाँ भाई, जल्दी बताओ, इतना टाइम लगाओगे तो बच्चे बड़े हो जाएंगे। दोस्तों।
ବଡ଼ା।
ନା, ଦି ଜଣ ବାଡ଼େଇବା।
ହଁ। ଧୀରେ ଧୀରେ, ପ୍ରଥମେଶ ଉଠିଯିବ। ମାଲୋ, ଉଠିଯିବ, ମୁଁ ବାଡ଼େଇ ପାରିବିନି। ପ୍ରଥମେଶ ଉଠିଯିବ, ଗଲା। ଏ ବା।
ଫାଟିଗଲା।
ଏଇଟା ଖାଇବା କାଟେ, ଗୋଟେ ଇଏ ଆଣ। ଆଉ ତ ଇଏ ଦେଇନି, ଆମ ନର୍ମାଲ ଛୁରୀରେ କାଟିଦେବା। ରାତି 12ଟା, 12:30, ଗୋଟେ ପାଖାପାଖି ହେଲାଣି। ଆଜି କ'ଣ?
ଆଜି ଆମର ଏନଗେଜମେଣ୍ଟ ଆନିଭର୍ସରୀ। ହଉ।
ଛୋଟିଆ ଛୋଟିଆ ଟିକେ। ଆମେ ଧୀରେ ଧୀରେ କଥା ହେଉଛୁ, ପ୍ରଥମେଶ ଉଠିଯିବ। ଆଉ ଉଠିଲା ମାନେ ସେ ଯେଉଁ ସାବାସ୍। ଖାଇଦେବୁ, ମୁଁ ଏଇଟା ଖାଇବି। ହୁଁ। କାଲି ମାନେ ଆଜି ସରସ୍ୱତୀ ପୂଜା ବି, ଦୁଇଟା ଯାକ ଏକାବେଳେ। ତାପରେ ଇଏ ଆମର ଜାନୁଆରୀ 26, ହଁ କି ନାହିଁ? ତ ସରସ୍ୱତୀ ପୂଜାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ସମସ୍ତଙ୍କର ପାଠ ହଉ ପିଲାମାନଙ୍କର। ଆଉ ସରସ୍ୱତୀ ପୂଜା ଆଉ ଗୋଟେ କି ପଞ୍ଚମୀ କହନ୍ତି, କୁହ କୁହ।
ବସନ୍ତ ପଞ୍ଚମୀ।
ଜାଣିଛି ଛୁଆଟା, ପିଲାଟା ଆମର ସବୁ ଜାଣିଛି। ଆଉ କ'ଣ କୁହ ତମେ ଆଜି କୁହ, ମୋତେ ଆଉ ମୋ ମୁଣ୍ଡ ବିନ୍ଧୁଛି ବା।
ଆଜି ଆମର ଏନଗେଜମେଣ୍ଟ ହେଇଥିଲା।
ଆଉ ହେଇଥିଲା। ଆଜି ଖୁସିର ଦିନଟା ଆମ ପାଇଁ। ତ ଆମେ ପ୍ରଥମେ ଉଠିଯିବ, ମୁଁ ଟିକେ ବଡ଼ ପାଟି କରିଦେବି, ଉଠିକି ସାଙ୍ଗେ ସାଙ୍ଗେ କ'ଣ ହେଲା, କିଏ କ'ଣ ପକେଇଲା, କାହାର କ'ଣ ହେଇଥିଲା। ତ ଆଜି ଦିନଟା ଆମ ପାଇଁ ବହୁତ ବଢ଼ିଆ। ଆମେ ପ୍ରତିବର୍ଷ ଏଇଟାକୁ ସେଲିବ୍ରେଟ୍ କରିବୁ, ଛୋଟ ଆକାରରେ ହଉ କି ବଡ଼ ଆକାରରେ ହଉ କରିବୁ। ଆଉ ଯାହା ଯାହା ମୋତେ ଦେଇଛନ୍ତି ତ ମୁଁ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ଆଉ କ'ଣ ଦେବ?
ଆଉ କିଛି ନାହିଁ, ଆଉ ଗୋଟେ ଦବା ଆଉ।
ଆଉ ସିକ୍ରେଟ ଆମର ସବୁ ୟୁଟ୍ୟୁବରେ ତ ଭାଇରାଲ ହେଉଛି, ଆଉ ସମସ୍ତେ ଦେଖୁଛନ୍ତି, ଆମ ନିଜ ଲୋକ ହୁଅନ୍ତୁ, ଆମକୁ ନୂଆ ନୂଆ ଯିଏ ଦେଖୁଛନ୍ତି, ସମସ୍ତଙ୍କ ପାଇଁ।
ସିକ୍ରେଟ।
ତ ଆମେ ଯାଉଛୁ ବର୍ତ୍ତମାନ ଶୋଇପଡ଼ିବା, କାହିଁକିନା ସକାଳୁ ଉଠିବାର ଅଛି। ପ୍ରଥମେଶ ଜଲ୍ଦି ଶୁଆଇ ଦେଇଛି ତାକୁ। ସେ ପୁଣି ରାତିରେ ତାର ଉଠିବ, ପାର୍ଟ ପାର୍ଟ ତାର ଷ୍ଟାର୍ଟ ହେବ, part 1, part 2, part 3 movie ତାର ଆସିବ ରାତିରେ। ଆଉ କ'ଣ କହିଦିଅ ତମ ଆଡ଼ୁ କ'ଣ? ଆଜି ମୁଁ ଆଉ କିଛି କହିନି, ତମେ କହିଦିଅ ଟିକେ।
ଆଉ କ'ଣ କହିବି? ସମସ୍ତେ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଥାନ୍ତୁ।
ଏଇ ଗୋଟେ ତ ଶିଖିଛ। ଆମ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଯେଉଁ କ'ଣ, କାଲି ସରସ୍ୱତୀ ପୂଜା, ସ୍କୁଲରେ ବି ବଢ଼ିଆ ସବୁ ହେବ କାଲି। ଦୁଇଟା ଯାକ ଏକାଳେ, ସରସ୍ୱତୀ ପୂଜା ମାଆଙ୍କର ଆଉ ଆମର ଜାନୁଆରୀ 26 ଏକାଳେ ସେ।
ଜାନୁଆରୀ 26 କରିବେ ସେଉ ବୁନ୍ଦିଆ।
ତା ସହିତ ପ୍ରସାଦ ସେବନ ଦୁଇଟା ପିଲାଙ୍କର କାଲି ଦୁଇ ପ୍ରକାର ରଜ କାଲି। ତ ଠିକ୍ ଅଛି।
କାଲି ଦେଖା ହେବ ସକାଳୁ ଗୋଟେ, ମାନେ ଏଇ ବ୍ଲଗ୍ କଣ୍ଟିନ୍ୟୁ ହେବ ସକାଳ ଯାଏଁ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ସମସ୍ତେ ଅଧା ଲୋକ ତ ଶୋଇପଡ଼ିଥିବେ, ଯେଉଁମାନେ ଶୋଇନଥିବେ ସେମାନେ ଶୋଇପଡ଼ନ୍ତୁ। ଆଉ କ'ଣ, ତମେ ଗୁଡ଼୍ ନାଇଟ୍ କୁହ, ଚାଲ।
Good night, bye bye.
Bye bye. ରାତିରେ ପ୍ରଥମେ ମୁଁ କ'ଣ କହିଲି, ସେ ଉଣ୍ଡୁଛି କେମିତି। ହଁ, ତ ରହିଥା, ହଉ, କ'ଣ ନେଇଯିବୁ ଦେଖିବୁ। କାଲି ରାତିରେ କ'ଣ ହେଲା ନା, ଆମର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେଇଛି, ଆପଣମାନେ ଦେଖିଲେ ତ ବହୁତ ଗୋଟେ କ'ଣ, ଯାହା ବି ଆମର ଜୀବନରେ ଖୁସିର ଟାଇମ୍ଟା ତାକୁ ଏମିତି ସେଲିବ୍ରେଟ୍ କରିବା କଥା। ତାପରେ ଆଜି ସକାଳୁ ମୁଁ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଏଥିପାଇଁ କି କାଲି ର ମୁଣ୍ଡଟା ଟିକେ ଟିକେ ବିନ୍ଧା ହେଉଥିଲା ଆଉ ଜୋରରେ ବିନ୍ଧିଲା, ତ ମୋର ଏପର୍ଯ୍ୟନ୍ତ ବି କମିନି। ସେଥିପାଇଁ ମୁଁ ଆଜି କିଛି ବ୍ଲଗ୍ ବି ସକାଳୁ କିଛି ଆଉ ମୁଁ କରିପାରିଲିନି ବ୍ଲଗ୍। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ସନ୍ଧ୍ୟାରେ ଏବେ ରୋଷେଇ କରୁଛି। ତ ଆଜି ତ ପୁରା ଗୁରୁବାର, ବିନା ପିଆଜ ରସୁଣ। ତ ସେଇ କ'ଣ ରେସିପି ସେୟାର କରିବି। ନର୍ମାଲ୍ ମୁଁ କରିଥିଲି ଭାତ, ଅରୁଆ ଭାତ, ଡାଲମା କରିଥିଲି, ଭଜା ଟିକେ କରିଥିଲି, ଆଉ କିଛି ବନେଇ ନଥିଲି। ତ ମୁଣ୍ଡଟା ମୋର ଏମିତି ବିନ୍ଧା ହେଉଛି, ମାନେ ଥଣ୍ଡା ଯୋଗୁଁ ବୋଧେ ମୁଣ୍ଡଟା ବିନ୍ଧା ହେଉଛି, ପ୍ରବଳ ଥଣ୍ଡା ପଡ଼ିଛି। ତ ପ୍ରଥମେଶ ତାର ବସି ଏଠି ଖେଳୁଛି। କାଲି ଦେଖା ହେବା ଗୋଟେ ଭଲ କଥା କାଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟା ମୁଁ ୟୁଟ୍ୟୁବରୁ କିଛି ଜିନିଷ ଦେଖିଛି, ସେଇ ଉପରେ ଭିଡ଼ିଓ କରି ଆଉ ଆପଣମାନଙ୍କୁ ନିହାତି ସେଇଟା କାମରେ ଆସିବ। ତ ଯେଉଁମାନେ ସର୍ଟ ଭିଡ଼ିଓ ଯେଉଁ ବନାଉଛନ୍ତି, ଆଗରୁ କ'ଣ ହେଉଥିଲା ନା ଲଙ୍ଗ୍ ଭିଡ଼ିଓରେ କିଛି ଯାଉନଥିଲା, ମାନେ ଲଙ୍ଗ୍ ଭିଡ଼ିଓରେ କେବଳ ନୋଟିଫିକେସନ୍ ଯାଉଥିଲା, ସର୍ଟସ୍ ଭିଡ଼ିଓରେ ଯାଉନଥିଲା। ବଟ୍ ଏବେ ୟୁଟ୍ୟୁବ୍ କରିଦେଇଛି, ସର୍ଟସ୍ ଭିଡ଼ିଓରେ ବି ନୋଟିଫିକେସନ୍ ଯିବ। ତାର ତ ଆଡ଼୍ ଆସିବା ଷ୍ଟାର୍ଟ ହେଇଗଲାଣି, ଫେବୃଆରୀରୁ ତାର ବି ରେଭିନ୍ୟୁ ଷ୍ଟାର୍ଟ ହେଇଯିବ ମିଳିବା। ତା ସହିତ ଏଥିରେ କ'ଣ ହେଉଥିଲା, ଲଙ୍ଗ୍ ଭିଡ଼ିଓରେ 55% ଆମକୁ ମିଳୁଥିଲା, ମାନେ ଯିଏ ୟୁଟ୍ୟୁବର ତାଙ୍କୁ ମିଳୁଥିଲା, ଆଉ ୟୁଟ୍ୟୁବ୍ ରଖୁଥିଲେ 45%। ବଟ୍ ଏଥିରେ ଓଲଟା ଅଛି, ଏଥିରେ ସର୍ଟସ୍ ଭିଡ଼ିଓରେ ଆପଣଙ୍କୁ ମିଳିବ 45% ଆଉ ୟୁଟ୍ୟୁବ୍ ରଖିବ 55%। ତ ଟିକେ ଓଲଟା। ତ ତା ସହିତ ଯେଉଁ ଅଲଗା କେଉଁ ଯେମିତି ଆମର କ'ଣ ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓର ମ୍ୟୁଜିକ୍ରୁ ହିଁ ଆପଣମାନେ ଯାହା ଭିଡ଼ିଓ କରିବେ ତାର କପିରାଇଟ୍ କ୍ଲେମ୍ ଲାଗିବ ନାହିଁ। ଆଉ ବାକି ଅଲଗା କେଉଁଥିରୁ, ଯେମିତି ଇନଷ୍ଟାଗ୍ରାମ ହଉ କି ଅଲଗା କେଉଁଥିରୁ ଯଦି ଆପଣ କିଛି ଭିଡ଼ିଓ ପକାଉଛନ୍ତି ସେଥିରୁ, ତ ସେଇଟା କପିରାଇଟ୍ ଲାଗିବ, କପିରାଇଟ୍ କ୍ଲେମ୍ ଆସିବ। ତ ସେଥିରେ ଆପଣଙ୍କୁ କିଛି ବି ରେଭିନ୍ୟୁ ମିଳିବ ନାହିଁ। ଆଉ ନିଜର ଯେତିକି ପାରିବେ ନିଜର ଭିଡ଼ିଓ ଗୁଡ଼ାକ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ହଁ, ତ ଏତିକି ଯାହା ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଜାଣିଲି, ଆପଣମାନଙ୍କ ସହିତ ବି ଗୋଟେ ଅପଡ଼େଟ୍ ଯାହା ଆସିଲା ମୁଁ ବି ସେୟାର କରିଦେଲି। ତ ରହୁଛି, ଜୟ ଜୟ ଜଗନ୍ନାଥ। ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ଆମମାନଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ। ଆମର ଏଇ ଜୀବନଟା ସବୁବେଳେ ଏମିତି ସୁଖମୟରେ ଚାଲିଥାଉ। ଦୁଃଖ ସୁଖର ସଂସାର ଲାଗି ରହିଛି, କିନ୍ତୁ ଦୁଃଖକୁ ସବୁବେଳେ ଆମେ ପାର କରି ଚାଲିଥାଉ। ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ, କାଲି ଆପଣମାନଙ୍କ ସବୁ ବଢ଼ିଆ କଥାରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।